ତାଙ୍କର ସେ ଆର ବିରି।
ହଁ, ଚୋପା ଛଡ଼ା ଏ ଯୋଉ ବିରି।
ସେତିକି ବିରି ମୁଁ ଇଏ କରିବି ଦେଇକି ସେଟା ବାହାର ହବ କେମିତି? ଏଇଠି ତାର ଯୋଉ ତଥାପି 12 କିଲୋ ଖଣ୍ଡେ ବଡ଼ି ତିଆରି କରିବେ।
ରଖୁଥିବେ ବଡ଼ି ବେଶୀ ଆଉ।
ଭାଗରେ ବୁଢ଼ୀ ବାପ।
ଏଇଠି।
ତମ ସେଠି ଇଏ ବିରି ପା।
ହଁ, ସେଇ ଯୋଉ ଆଣିଥିଲେ ଯୋଉ ନାଲି ନାଲି ଗୁରା ଖାଲି ବା, ଖାଲି ନାଲି ଗୁରା। ଏଟା ଖାଲି ଗ୍ରାଇଣ୍ଡିଙ୍ଗ ହେଇଛି, ଅଳ୍ପ ଟିକେ ଖାଲି ଫେଣିକି ମାରିଦବ।
ଏଇ ଫାଣିଲା ବେଳକୁ ତ ଦେଖିକି ଆଉ ତୁମର ଫାଣିବାର ଅଭ୍ୟାସ ହେଇଛି।
ଏଟା ବେଶୀ ଫେଣେଇତେ ପଡ଼ିବନି।
ନା, ଏଟା ଗ୍ରାଇଣ୍ଡିଙ୍ଗ ହେଇଛି, ବେଶୀ ଫେଣା ଯିବନି।
ମତେ ଆଗେ ଏଇଗା ବେଶୀ ମତେ ପରା ଏଇଗା ଇଏ।
ସବୁ ଫାଟିଯିବ। ନହେଲେ ବେଶୀ ଝଡ଼ିଯିବ।
ହୁଁ।
ଖାଲି କମ ସମୟ ଇଏ କରିକି ବାରିଦେବୁ।
ସେ ବିରିଟା ଟିକେ ଡେରି କରିକି ଡେରି ପର୍ଯ୍ୟନ୍ତ ଫେଣେଇବୁ। ଏଟା ଟିକେ ଫେଣ ଶୀଘ୍ର ବାହାରି ପଡ଼ିବ।
ହୁଁ।
ଏଇ ଚୋପା ଲଗାଟା।
ମେସିନ୍ ପେସା ବି ଆହୁରି ଭଲ।
ଖରା ଟାଣି ଟାଣି ଦେଖାଯାନ୍ତା, ମେଘ କୁଆ ହଉଛି, ମେଘ କରୁଛି।
ଆଉ ବର୍ଷା ହବନି।
ହେଁ।
ଆଉ ହବନି।
କଣ କହିଲ?
ମାନେ ଆଉ ମେଘ ହବନି।
କହିହବ ନା।
ଆଉ ହବନି।
କଲେଜ ଯିବାନି, ଖାଲି ନାଟ କରୁଛନ୍ତି। ସାର୍ ତ ଷ୍ଟ୍ରାଇକରେ ପଳେଇଛନ୍ତି, ଆମେ କି କଲେଜ।
କୋଉ ଷ୍ଟ୍ରାଇକରେ ବସିଥିବେ କୋଉଠି। ଓ, ତୁ ଉଠେଇବୁ।
ସେ ଦିଅ, ତୁମେ ଆଇ ତ ଫାଇନାଲ ଫଟୋ କରିଦିଅ।
ଦିଟା ହବ। ତମ ଫାଙ୍କା ହେଇଯାଏ ଆପେ ଆପେ।
ହଁ।
ହଁ, ଆଉ ଏଟା କରନ୍ତି, ଏଟା ଫାଙ୍କା ହେଇଯାଏ ନା।
କଣ ଭାଗ?
ଏ ବଡ଼ିଟା ଯେତେବେଳେ ହୁଏନି ନା, ଭାଜନ୍ତି, ସେ ଭିତରଟା ଦେଖିବ, ଦି ଫାଳ କରିଦବ, ଫାଙ୍କା।
ହୁଁ। ଏଟା ଇଏ ଫପସା ହେଇକି ରହିଛି ଭିତର।
ହଁ, ଏଟା ବି ଫପସା ହେଇଯିବ ନା ଶୁଖିବ ନା।
ଶୁଖୁ। ହଁ ହଁ।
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 ତାର ଗୋଟେ ଛାଞ୍ଚ ଥାନ୍ତା, ବଡ଼ି ଛାଞ୍ଚ।
ହଁ, ଥିବ।
ଯୋଉ ପାରୁଛନ୍ତି, ଯୋଉ ବିକୁନାହାନ୍ତି ନା ଟିକେ ଟିକେ ବଡ଼ି ସବୁ ଅରୁଆ ଚାଉଳ ମିଶେଇକି।
ତ ଫ୍ରେମ୍ ଅଛି ବା ଖାଲି ପସେଇ ଦେଇକି ଛାଡ଼ିଦେବେ।
ଫ୍ରେମ୍ ଅଛି ନା, ପକେଇ ଦଉଛନ୍ତି ମେଞ୍ଚେ ପକେଇଦେବେ ଆଉ ଏତେ ସମୟ ଏତେ ଯୋଉ ବିକୁଛନ୍ତି କେତେ କରିବେ ହାତରେ।
ହାତ ବଡ଼ିଟା ଟେଷ୍ଟ ବା।
ଆମର ଏଠି।